ଭାଇ, କେତେ ଖତରନାକ ହେଇଛି ସବୁ ରାସ୍ତା ଦେଖ।
ବର୍ତ୍ତମାନ ମତେ ଫିଲ୍ ହଉଛି ଯେ ନାଇଁ, ଉଠିବାଟା ଇଜି ଥିଲା।
ହେଇଥିଲା।
ତଳେ ତଳକୁ।
ବସି ବସି ଦେଖ।
ଓ ୟା, କିଛି ରହିଛି ଭ୍ୟୁ ଏଇଠି, ପାହାଡ଼ ଉପର ବାଲା ଭ୍ୟୁ।
ଆଉ ଭବିଷ୍ୟତରେ ଅଛି, ଯଦି ଆରାମସେ ଚଳିଲେ ସତ୍ୟଯୁଗ ଏଇଠାରୁ ହିଁ ଲେଖାଯିବ। ସତ୍ୟଯୁଗ ସମସ୍ତେ ବାବା ସାଧନା ଦିଆଯିବ, ମନ୍ତ୍ର।
ତମେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ ଏଇ ତଳକୁ କଥା। ତାପରେ ଏଇଟା ହଉଛି ଜାଗର ବୈଠା, ଜାଗର ବୈଠା। ତାଳେ ତାଳେ ଗଭୀରା। ତାପରେ ତା କାନ୍ଥ ହଉଛି ସୀତା ଅନ୍ତରୀଷ, ତାଳେ ଗଭୀରା।
ଇଏ ଥିଲା ଆମର କ୍ୟାମ୍ପିଂ। ଥଣ୍ଡା ପବନ ହେଉଛି। ଆଉ ତ ବର୍ତ୍ତମାନ ଯିବା ଉପରକୁ ଆଉ ମର୍ଣ୍ଣିଂ ଭ୍ୟୁକୁ ଏନ୍ଜୟ କରିବା। Mallyagiri top hill view point, ଯେଉଁଟାକି ଉପରେ ଗୋଟେ ଫ୍ଲାଗ ଲାଗିଛି। ଏଠି ପୂଜା ପାଠ ବି ହୁଏ ଆଉ ମାଲ୍ୟଗିରି ଲେଖା ହେଇଛି ଫ୍ଲାଗରେ। ଆଉ ଏମିତି କିଛି ରହିଛି ଭ୍ୟୁ ଏଇଠି, ପାହାଡ଼ ଉପର ବାଲା ଭ୍ୟୁ। ତ ବର୍ତ୍ତମାନ ଆମେ ମାଲ୍ୟଗିରି ପାହାଡ଼ ଟପ୍ ଭ୍ୟୁ, ଯେଉଁଠି ଆମେ ନାଇଟ୍ ଷ୍ଟେ କରିଥିଲୁ, ସେ ପାଖର ଭ୍ୟୁ ପଏଣ୍ଟ ଯେଉଁଟା ରହିଛି, ସେଇଠୁ ବାହାରିକି ବର୍ତ୍ତମାନ ଆମେ ଯାଉଛୁ ସେପଟେ ଦୂରରେ ଯେଉଁ ଦେଖାଯାଉଛି ପାହାଡ଼, ସେପଟେ ଯାଉଛୁ। ତଳେ ମଠ ରହିଛି, ମଠକୁ ଯାଉଛୁ। ବର୍ତ୍ତମାନ ଆମେ ମାଲ୍ୟଗିରିର ଆଉ ଗୋଟେ ଗୁମ୍ଫା ପାଖକୁ ପହଞ୍ଚି ଯାଇଛୁ ଆଉ ଏଇଠି ମଧ୍ୟ ପୂଜା ପାଠ କରାଯାଏ। ତ ବର୍ତ୍ତମାନ ଆମେ ଗୁମ୍ଫା ଭର୍ତ୍ତି। ଆସ। ଏଇଠି ପଳେଇବା। ତ ଏଇଠି ଦେଖିପାରୁଥିବେ, ଗୁମ୍ଫା ମଝିରେ ଏଇଠି ସବୁ ପୂଜା ପାଠ ସବୁ ହେଇଛି। ପୂଜା ସବୁ ରଖା ହେଇଯାଇ। ବର୍ତ୍ତମାନ ଆମେ ଯିବା ଏଇ ଗୁମ୍ଫା ଭିତରକୁ। ଚାଲ। ହେଲା ଗୁମ୍ଫା। ଗୁମ୍ଫା ବାଲା ଭ୍ୟୁ। ଇଏ ଦେଖିଲେ କେତେ ବଡ଼ ହେଇଛି ଗୁମ୍ଫାଟା। ତ ଏମିତି ଏଠି ବହୁତ ସାରା ଗୁମ୍ଫା ରହିଛି ଯେଉଁଠି ପୂଜା ପାଠ ହେଉଛି। ଆଉ ଲୋକମାନେ, ଯେତେ ବି ଲୋକ ଆସୁଛନ୍ତି, ସବୁ ଏଇ ଗୁମ୍ଫାରେ ହିଁ ରହୁଛନ୍ତି। କେହି କ୍ୟାମ୍ପିଂର ଦରକାର ନାହିଁ କି କିଛି ବି ଦରକାର ନାହିଁ, ଏଇ ଗୁମ୍ଫାରେ ହିଁ ରହିପାରିବେ ଆପଣ ଆସିଲେ। ଆଉ
ଏଇ ଯଜ୍ଞ ସ୍ଥାନ ହେଉଛି ଫାଲ୍ଗୁନ ଚତୁର୍ଦ୍ଦଶୀ ଦିନ ଜଗତ ଭଗତ ସବୁ ଆସିକିନା ଲୁଡ଼ିକିନା ଯଜ୍ଞଟିକୁ ଉଚ୍ଚାରଣ କରୁଛନ୍ତି, ଅନୁଷ୍ଠାନ କରୁଛନ୍ତି। ଜଗତ ଭଗତ ଆସିକିନା ଅନୁଷ୍ଠାନ କରୁଛନ୍ତି।
ଏଇ ଏ ସ୍ଥାନରେ ଆବିର୍ଭାବ ହୋଇଛି, ଋଷିବୃନ୍ଦଗଣ ଏ ସ୍ଥାନରେ ଅଛନ୍ତି, ଋଷିଙ୍କ ଆସ୍ଥାନ ପ୍ରଭୁ। ଏ ସ୍ଥାନରେ ଜଳସ୍ଥଳ ନଳ ମହାବ ସ୍ୱର୍ଗମଞ୍ଚ ପାତାଳ 33 କୋଟି ଦେବାଦେବୀ ଅଛନ୍ତି, 56 କୋଟି ଜୀବଜନ୍ତୁ ଅଛନ୍ତି। ଏ ମାଲ୍ୟବନ୍ତଗିରିରେ ବିଷ ରକ୍ଷା ହେଉଛି, ଏ ମାଲ୍ୟବନ୍ତଗିରିରେ ଜଳବୃଷ୍ଟି ହେଉଛି, ଏ ମାଲ୍ୟବନ୍ତଗିରିରେ ବନ୍ଧ ଅଛି, ବିମର ଅଛି। ଏ ମାଲ୍ୟବନ୍ତଗିରି ଦକ୍ଷିଣ ଦ୍ୱାର ଧର୍ମଦ୍ୱାର ଅଛି। ଏ ମାଲ୍ୟବନ୍ତଗିରି ଜାଗର ବୈଠା ଅଛି। ଏ ମାଲ୍ୟବନ୍ତଗିରି ଋଷିଶୃଙ୍ଗ ଅଛି। ଏ ମାଲ୍ୟ ଶ୍ରୀଗର ମହାମହିମା ଋଷି ଶୃଙ୍ଗ। ତମେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। ଏଇ ତଳକୁ ମଧ୍ୟ। ତାପରେ ଏଇଟା ହେଉଛି ଜାଗର ବୈଠା, ଜାଗର ବୈଠା ତାଳେ ତାଳେ ଗଭୀରା। ତାପରେ ତା କାନ୍ଥ ହେଉଛି ସୀତା ଅନ୍ତରୀଷ, ତାଳେ ଗଭୀରା। ତମେ କିଛି ଦେଖିପାରିବନି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। ଆଜି ଆଇଲ କାଲି ଗଲ, ଦେଖିଲେ ଆଶ୍ଚର୍ଯ୍ୟ।
ଆପଣ ଦେଖିଲେ ଏଇଠି ଆକ୍ଚୁଆଲି ଯଜ୍ଞ ହେଉଥିଲା, ଯେଉଁଟାକି ଆମେ ପହଞ୍ଚି ପାରିଲୁନି। ଏଇଠି ଯେଉଁ ଯଜ୍ଞଟା ହେଉଛି ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ବହୁତ ରହୁଛି। ତ ଇଏ ହେଲା ଆଉ ଗୋଟେ ଗୁମ୍ଫା, ଯେଉଁଠିକି ରାତ୍ରିରେ ଲୋକମାନେ ବିଶ୍ରାମ କରିଥାନ୍ତି ବା ଏଇଠି ଷ୍ଟେ କରିଥାନ୍ତି ଲୋକମାନେ। ଇଏ ହେଲା ଗୁମ୍ଫା। ଟିକେ ଶୋଇବାଟା ଏଠି କଷ୍ଟ ହେବ ଗୁମ୍ଫାଟାରେ ଆଉ ନା। ଗୋଟେ ଗୁମ୍ଫା ଯେଉଁଠି ବାବାମାନେ ରହୁଛନ୍ତି। ତ ଯିବା ଗୁମ୍ଫା ଭିତରକୁ ଦେଖିବା। ଇଏ ହେଲା ଗୁମ୍ଫା। ପୁରା ଆରାମସେ ଚାଲି ହେବା ଟାଇପ୍ର ଗୁମ୍ଫା ରହିଛି। ଇଏ ହେଲା ଗୁମ୍ଫା ମାଲ୍ୟଗିରି। ଚାଲନ୍ତୁ ବାବା।
କୋଲାବରା ବ୍ଲକ ସୋଡ଼ାମାଲ ପଞ୍ଚାୟତ ତମନାପାଲି ଗାଁ। ଆମେ ରହେ ଫୁଲବାଣୀ ଅଞ୍ଚଳରେ। ଆଡ଼ିକି ବୁଲାବୁଲି କରିବା ପାଇଁ ଆଇଲେ ଏପଟେ କାଲି ପହଞ୍ଚିଛି। ଆଜି ବୁଲାବୁଲି କରିକିରି ପୁଣି କାଲି ବାହାରିବି।
କେତେ ଜଣ ଆସିଛନ୍ତି?
ଆମେ ଏକା।
ଏକା ଆସିଛନ୍ତି?
ରାସ୍ତା ଦେଖିଥିଲେ ଆପଣ?
ନାଇଁ।
ସେସବୁ ବାବାଙ୍କ ଦ୍ୱାରା ଆପଣ ପହଞ୍ଚିଗଲେ।
ଆମେ ଶୁଣିଲେ ଏଠି ପାଲଗଡ଼ାରେ ଏଠି ଯଜ୍ଞ ଗୋଟେ କ'ଣ ହେଉଛି, ଏଇଟା ମାଲ୍ୟଗିରି ପାହାଡ଼ରେ କହିଲେ। ବୋଇଲେ ଆଉ କାଲି ହେବ କହିଲେ। ବୋଇଲେ ଆମେ ବୋଲେ କାଲି ହଉ ଠିକ୍ ଅଛି ଯିବା। ଏଠି ଆଜି ପହଞ୍ଚିଲା ବେଳକୁ ଯଜ୍ଞ ଏପଟେ ସରିଯାଇଛି।
ସରିଯାଇଛି। ଆମେ ବି ସେମିତି, ଆମେ ଶୁଣିଲୁ କି ଆଉ ନାଇଁ ଯଜ୍ଞ ହବ।
ହେଲା ଆମେ କେତେବେଳେ କେଉଁଠି ରୁହେ ଆମର ବି ଠିକଣା ନାହିଁ। କେଉଁ ମଠ ମନ୍ଦିର ଆଶ୍ରମ ଏମିତି ଦେଖି ଦେଖିକି କେଉଁ ବୁଲାବୁଲି କରିକିରି ବୁଲାବୁଲି କରେ, କେଉଁଠି କେତେବେଳେ ରୁହେ।
ବାବା ମାନେ ଯେତିକି ଆସିଥିଲେ ପ୍ରାୟତଃ ଏଇ ଜାଗାରେ ରୁହନ୍ତି। ସେଠି ଯଜ୍ଞ କରିବେ, ଏଠି ଆସିକି ରୁହନ୍ତି।
ଆଉ ଏମିତି ସବୁ ଗୁମ୍ଫା ମାନେ ବହୁତ ସୁନ୍ଦର ହେଇଛି ଗୁମ୍ଫା, ପୁରା ବଢ଼ିଆ ସେ। ତ ହେଲେ ବର୍ତ୍ତମାନ ଆମେ ଗୁମ୍ଫା ବାହାରକୁ ବାହାରୁଛେ। ଦୁଆର ମୁହଁଟା ରହିଛି। ତ ଏଇଠି ସେଫ୍ଟି ଦୃଷ୍ଟିରୁ ବି ଛୋଟ ହେଇଯିବାଟା ଭଲ ଜୀବଜନ୍ତୁ ପାଇଁ ବି। ଆଉ ଏଇଠି ଟିକେ ନଇଁକି ବାହାରକୁ ବାହାରିବା ପାଇଁ ପଡ଼ୁଛି।
ନାଇଁ, ସେଇଠି ଯୋଉଠି ଖୋଲା ସେଇଠି ବସି ହେବ, ଆସିବା ଟିକେ
ଏଠି 2 ବର୍ଷ ହେଲା ବାବାଙ୍କର ମହାକାଳ ମନ୍ଦିର ଆସିଲା ଚିଠି କାଶୀରୁ ଯେ ବନା ହେଇଛି। କାଶୀରେ ତ ଆମର ମନ୍ଦିର ଅଛି, ଏଠି ଓଡ଼ିଶାରେ ମାଲ୍ୟଗିରିରେ ହେବ।
ହଁ, ମନ୍ଦିର ନା କ'ଣ?
ବାବା ମହାକାଳ ମନ୍ଦିର।
ସେ ଉପରେ ହେବ?
ଏଇଠି ହେବ।
ଏଇଠି ହେବ।
ବନାଯିବ। ଯେକୌଣସି ଲୋକ ପାଖ ଆସିଲେ ତାଙ୍କର ଭଲ ସୁବିଧା ଫୁବିଧା ଦେଖାଯିବ। ଆଗକୁ ଭବିଷ୍ୟତ ଅଛି, ଯଦି ଆରାମସେ ଚଳିଲେ ସତ୍ୟଯୁଗ ଏଇଠାରୁ ହିଁ ଲେଖାଯିବ। ସତ୍ୟଯୁଗ ସମସ୍ତେ ବାବା ସାଧନା ଦିଆଯିବ, ମନ୍ତ୍ର ବିଧି ବି ଦିଆଯିବ।
ସତ୍ୟଯୁଗ ଏଇଠାରୁ ଲେଖାଯିବ?
ଏଇଠାରୁ ଲେଖାଯିବ। ଏଇଠାରୁ ହିଁ ଆରମ୍ଭ କରିବା ପାଇଁ ବାବାଙ୍କର ଆଦେଶ ଅଛି। ଯଦି ସହଯୋଗ ହେଲା ଏହା ସୁନିଶ୍ଚିତ ହେଇପାରିବ। ମାଳିକା ଲିଖନ କଳି ଝଗଡ଼ା ସବୁ ବି ବନ୍ଦ ହେଇପାରିବ।
ପହଞ୍ଚୁଛୁ ମାଲ୍ୟଗିରି ପାହାଡ଼ର ଯେଉଁଠି ପାଣି ଜାଗା ରହୁଛି, ପାହାଡ଼ ମଝିରେ ରହିଛି ଏଇଟା। ଆଉ ଏଇଠୁ ହିଁ ଝରଟା ଷ୍ଟାର୍ଟ ହେଇଛି। ତ ଏଇଟା ଯେଉଁଟା ରହିଛି ପାଣିଟା, ଏଇଠି ପିଇବାର ପାଣି କରାହେଇଛି, ଯେଉଁଟାକି ଏଇଠି ପିଇବା ପାଇଁ ପାଣି ବ୍ୟବସ୍ଥା ଏଇଟା। ଆଉ।
ଆଉ ରହିଛି ଏଠି ଧୁଆ ଧୋଇ ପାଇଁ ପାଣି ଗୋଟେ କୁଣ୍ଡ ଟାଇପ୍ ରହିଛି। ଆଉ ତଳ ଭାଗରେ ରହିଛି ଗାଧା ଗୁଡ଼ା କରିବା ପାଇଁ ଗୋଟେ ଆଉ ଟିକେ ବଡ଼ ସାଇଜ୍ର କୁଣ୍ଡ ହେଇଛି। ତ ଯଦି ଆପଣ ଏଠି ବୁଲି ଆସୁଛନ୍ତି, ପାଣି ଫାଣି ବ୍ୟବସ୍ଥା ଏଇଠି ହିଁ ପାଇପାରିବେ, ରୋଷେଇ ବ୍ୟବସ୍ଥା ବି ଏଇ ପାଖରେ ହିଁ ହେଉଛି। ଆଉ ଯିଏ କେହି ବି ଏଇ ଜାଗାକୁ ଆସୁଛ, ଟିକେ ପରିଷ୍କାର ରଖିବା ପାଇଁ ଚେଷ୍ଟା କରିବ। ମାଗି ମିଳୁଛି।
ଯା।
ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ 9ଟା ହେଇଗଲାନି। ଆଉ ଇଏ ହେଲା ଆମର ପଖାଳ ଖିଆ, କାଲି ରାତି ରୋଷେଇ ହେଇଥିଲା ଯେଉଁଟା। ଆଉ ସାଙ୍ଗରେ ଅଛି ଟିକେ ମ୍ୟାଗି, ଟିକେ ଖଟା, ଆଉ ଆଳୁ, ବାଇଗଣ, ବିଲାତି ଆଉ ରସୁଣ ଟିକେ, ସାଙ୍ଗରେ ଆଉ ଅଛି ମିକ୍ସଚର୍। ମାନେ ହୋଟେଲରେ ବି ଏତିକି ଖାଇବା ଦିଆ ହେଉନଥିବ ଯେତିକି ଆମେ ଏଠି ବସିକି ଜଙ୍ଗଲ ଭିତରେ ଖାଉଛୁ। ତ ଏବେ ଖାଇସାରିଲା ପରେ ଆମେ ଏଠୁ ବାହାରି ଯିବା। ତାପରେ ରାସ୍ତାରେ କ'ଣ କ'ଣ ସବୁ ରହିଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ମର୍ଣ୍ଣିଂ ଖାନା ପିନା ସବୁ ସରିଯାଇଛି ଆଉ ବର୍ତ୍ତମାନ ଏଠୁ ଆମେ ବାହାରିବା ପାଇଁ ଯାଉଛୁ। ତ କାଲି ଯେହେତୁ ତରତରରେ ଆମେ ଲେଟ୍ରେ ବି ବାହାରିକି ଆସିଲୁ, ଆମ ଭାଇମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାଇନି। ଭାଇ, କ'ଣ କହିଦେଲ ଟିକେ।
ଅଭିଜିତ।
ଅଭିଜିତ।
ଝାରବଡ଼ାରୁ।
ଯାହା
ଆମ ଜରିଆରେ ଆମ ସହିତ ଆଣିଲୁ ଆପଣମାନଙ୍କୁ ଦେଖାଇବା ପାଇଁ, ଭାଇମାନଙ୍କୁ ଡାକିଛୁ। 2 ବର୍ଷ 3 ବର୍ଷ ହେଲାନି ଆମେ ପ୍ରୟାସ କରୁଥିଲୁ ଭାଇକୁ ଆଣିବା ପାଇଁ। ଗତ ବର୍ଷ ହେଇପାରିଲାନି, ଟାଇମ୍ ଭାଇଙ୍କର ଆସିପାରିଲେନି, କିନ୍ତୁ ଏଇଥର ଯାହା ହଉ କହିଦେଉଥିବ ଭାଇମାନେ ଆସିଲେ ବହୁତ ଖୁସି ବି ଲାଗିଲା। ଏନ୍ଜୟ କରନ୍ତୁ ମାଲ୍ୟଗିରିକୁ, ଆପଣ ବି ଚେଷ୍ଟା କରନ୍ତୁ ଆସିବା ପାଇଁ।
ଆଉ ଥରେ ଆସିବେ ଆଉ।
ପ୍ରାକୃତିକ ଭିଉଟାକୁ ନେବେ।
ଠିକ୍ ଅଛି। ତ ଆମେମାନେ ପୁଣି ଆଉ ଥରେ ନେକ୍ସଟ ପ୍ଲାନ୍ ରଖିବୁ ନିହାତି, ଯେଉଁଟାକି ଗୋଟେ 2 ଦିନ ପାଖାପାଖି ରହିବାର ଉପରେ। ଇଏ ଥିଲା ରୋଷେଇ ଜାଗା ଯେଉଁଠି ଆମେ ରୋଷେଇ କରୁଥିଲୁ। ଆଉ ବର୍ତ୍ତମାନ ଆମେ ଏଠୁ ବାହାରିକି ଯାଉଛୁ। ଚଲ। ଆଣିଲ ଗୁଡ଼ା।
ଏଇଟା ଯାଇକିରି ବାପା।
ଏଠି ଖରା ଖରା। ଇଏ ହେଲା ଫୁଲ ଝାଡ଼ୁ।
ଫୁଲ ଝାଡ଼ୁ ବାବା ଧରିଛନ୍ତି।
ଆପଣଙ୍କ ନାଁଟା କ'ଣ?
କୈଳାସ ପ୍ରଧାନ।
ଆପଣ ଏଠି ରହୁଛନ୍ତି ନା ଆସିଛନ୍ତି?
ଏଠି ଆଜ୍ଞା କମିଟି ରହ ବୋଲେ ନାଇଁ କଲି ମୁଇଁ।
ଓହୋ, ଯେ କେବେ ଆସିଛନ୍ତି ଗାନିତେ?
ଏଟା ମୋ ଯଜ୍ଞ ସରିଲା, ଆଉ ଯଜ୍ଞ ଆଗରୁ ଆଇଛି।
ଯଜ୍ଞ ଆଗରୁ ଆସିଛ?
ହଁ, ସେ ବନ୍ଧ ଫନ୍ଧ ସବୁ ଆଜ୍ଞା ସଫା କରିଛି ମୁଁ।
ଓହୋ।
ଖୁଡ଼ିକିରି ଆଜ୍ଞା ବନ୍ଧ ଏତିକି ପାଣି ରଖିଦେଇଛି।
ଫୁଲ ଯାହା ହଉ।
ବେତ ଦେଖ, ବେତ ନେଇକି ଆସ।
କେଉଁଟା ବେତ? ଏଇଟା ବେତ।
ହଁ, ଏଇଟା ଆଜ୍ଞା ଧରିଛନ୍ତି।
ଆଖୁ ଗୁଡ଼ା ନା? ଏଇଟା ହେଲା ବେତ ବାଡ଼ି।
ହଁ, ସେଇଟା ଗୌରୀ ବେତ।
ଓକେ।
କାଲି ଯାଇଥିଲେ ନା କି ଆଜି ଗଲେ?
କାଲି।
ଆମେ ପହଞ୍ଚି ଯାଇଛୁ ଚନ୍ଦନ ଅର୍ଗଳି। ତ ଯେଉଁଟାକି ଦୁଇଟା ବଡ଼ ବଡ଼ ପାହାଡ଼ ବା ପଥର, ଏ ବହୁତ ବଡ଼ ବଡ଼, ତା ଉପରେ ଗୋଟେ ରହିଛି ଦୁଇଟା ପଥର, ମାନେ ଗୋଟେ ଗେଟ୍ ସଦୃଶ୍ୟ। ଏଇଟା ଗୋଟେ ଗେଟ୍ ଟାଇପ୍ର ହେଇଛି। ମାଲ୍ୟଗିରି ପର୍ବତର ଏଇଟା ଗେଟ୍, ଦ୍ୱାରବନ୍ଧ।
ଦୁଆର ବନ୍ଧ।
ଆରେ
ଖୋଜିତେ ପଡ଼େ। ସେଇପଟେ ଭଲ ଜାଗା ଅଛି।
ବର୍ତ୍ତମାନ ଆମେ ଆଉ ଗୋଟେ ଗୁମ୍ଫା ଭର୍ତ୍ତି ହେଉଛୁ, ଯେଉଁଟାକି ବାଦୁଳି ଗୁମ୍ଫା ଆଉ ସ୍ୱର୍ଗଦ୍ୱାର ବୋଲି କୁହାଯାଉଛି। ତ ଚାଲ ଦେଖିବା କ'ଣ କେମିତି ଅଛି। ଇଏ ହେଲା ଗୁମ୍ଫାରେ ଭର୍ତ୍ତି ହେଉଛନ୍ତି ସବୁ ଭାଇମାନେ। ବନ୍ଦ କରିଦେ ନଥାଉ।
ବସି ବସି ଦେଖ।
ଓ ୟା।
ସେଟା ଖୋଲିକି ପଳା।
ମୁଣ୍ଡରେ ଆକ୍ସନ୍ ହବ ସେଇଟା ହେଲା।
ଭିଡ଼ିଓ ବନେଇଥାଇ ଆଇବ ତଥାପି ଯେତିକି ଆସିଲା ଆସିଲା।
ଗୋଡ଼ାଟା ଧରତେ।
ହେଲା ମାଲ୍ୟଗିରି ପାହାଡ଼ର ଯେଉଁଟା ଶୀର୍ଷ ଭାଗ, ଯେଉଁଠିକି ପତାକା ଲାଗିଛି ଆଉ ଯେଉଁଠି ଆମେ ରାତି ନିଆଁ ଠେକା ହେଉଥିଲା, ଆମେ ରାତି ଉପରେ ବସିଥିଲେ। ଆଉ ବର୍ତ୍ତମାନ ଆମେ ଯେଉଁ ଯାଇଥିଲେ, ଯେଉଁଟା ଆମେ ସ୍ୱର୍ଗଦ୍ୱାର ବୋଲି କହୁଥିଲି, ସେଇଟା ସାମ୍ନାରେ ଯେଉଁ ରହିଛି ପଥର ଯେଉଁଟା ଦେଖାଯାଉଛି ଚତୁରୀ ବାସ୍ ସେଇଟା। ଆଉ ଏପଟେ ରହିଲା ଆମର କ'ଣ କୁହାଯିବ ମଠ, ଆଉ ଟିକେ ତଳକୁ ରହିଛି ପାଣି ଜାଗା, ଯେଉଁଠିକି ଗୋଟେ ଝରଣା ରହିଛି ଆଉ ଝରଣାରୁ ପାଣି ବାହାରୁଛି, ପାହାଡ଼ ଉପରେ ପାଣି ବାହାରୁଛି। ଆଉ ସବୁ ରୋଷେଇ ବାସ ସେଇ ଜାଗାରେ ହେଉଛି। ଆଉ ଇଏ ହେଲା ବର୍ତ୍ତମାନ ମୁଁ ଆଉ ଥରେ ପାଖାପାଖି ଦିନ 11ଟା, ଆଉ ମାଲ୍ୟଗିରି ପାହାଡ଼ର ଟପ୍କୁ ମୁଁ ଆଉ ଥରେ ଯାଉଛି। ତ ବର୍ତ୍ତମାନ ଟାଇମ୍ ହେଉଛି ଦିନ 11ଟା, ଆଉ ଆମେ ପୁରା ଟପ୍ରେ ଏବେ ଅଛୁ। ଆଉ ଓହ୍ଲାଇବା ପାଇଁ 3ରୁ 4 ଘଣ୍ଟା ଲାଗିଯିବ ଆମକୁ। ଭ୍ୟୁ ଟିକେ ଯେହେତୁ ହ୍ୱାଇଟ୍ ରହିଛି, ଧୂଆଁ କୁହୁଡ଼ିଆ ପାଗ ରହିଛି, ସେଥିପାଇଁ ତଳ ଭ୍ୟୁଟା କ୍ଲିଅର୍ ଦେଖା ବି ଯାଉନି। ତ ଯାହା ବି ହଉ, ବର୍ତ୍ତମାନ ଆମେ ଓହ୍ଲାଉଛୁ। ଆଉ ଭାଇମାନେ, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବ। ବର୍ତ୍ତମାନ ଆମେ ସେ ତଳେ ଯେଉଁ ପାହାଡ଼ ଯେଉଁଟାକି କ୍ଲିଅର୍ ଦେଖା ବି ଯାଉନି, ସେ ପାହାଡ଼ ହେଇକି ସେ ତଳକୁ ଯିବୁ। ତ ସେଇଟା ସାମ୍ନାରେ ଦେଖାଯାଉଛି ଗୁମ୍ଫା, ଆମେ ସେଇଠି କାଲି ନାଇଟ୍ ଷ୍ଟେ କରିଥିଲୁ। ଆଉ ବର୍ତ୍ତମାନ ଆମେ ସେଇ ରାସ୍ତା ଦେଇକି ଓହ୍ଲାଉଛୁ। ଭାଇ କେତେ ଖତରନାକ ହେଇଛି ସବୁ ରାସ୍ତା ଦେଖ।
ବର୍ତ୍ତମାନ ମତେ ଫିଲ୍ ହଉଛି ଯେ ନାଇଁ ଉଠିବାଟା ଇଜି ଥିଲା।
ଉଠିବାଟା ଇଜି ଥିଲା, ଖାଲି ଏଇଠୁ ଏତିକିଟା ପାଇଁ, ଖାଲି ଏଇ ଏତିକି ବାଟ ପାଇଁ।
ଧାଇଁ ଧାଇଁ ପଳେଇ ଯାଇକି ପଡି।
ଆରାମସେ। ତ ଦେଖିପାରୁଥିବେ କେମିତି ସବୁ ଓହ୍ଲା ହେଉଛି ପାହାଡ଼। ବର୍ତ୍ତମାନ ଆମେ ଓହ୍ଲାଉଛୁ ପାହାଡ଼ରୁ ତଳକୁ, ଆଉ ପାଖାପାଖି 2 ଘଣ୍ଟା କେତେ ଲାଗିବ। ତ ଠିକ୍ ଅଛି, ପାହାଡ଼ ଓହ୍ଲାଇବାର ଭ୍ୟୁ, ଉଠିବାର ଭ୍ୟୁ ତ ମୁଁ ଅଲରେଡ଼ି ଦେଖାଇଥିଲି ଆପଣଙ୍କୁ, ତ ଓହ୍ଲାଇବାର ଭ୍ୟୁ ମୁଁ ଦେଖାଉନି। ଆମେ ଜଲ୍ଦି ଟିକେ ଓହ୍ଲାଇ ଗଲେ ହେବ, ଆଉ ଏକାଥରେ ଦେଖାହେବ ପାହାଡ଼ରୁ ତଳକୁ ଓହ୍ଲାଇଲେ। ଘଷରି ଘଷରି ଓହ୍ଲୁଛନ୍। କେମିତି ଲାଗୁଛି ଓହ୍ଲାଟା? ଉଠତେ ମଜା ଲାଗୁଥିଲା ଏଠି। ବର୍ତ୍ତମାନ ହେଉଛି ଟାଇମ୍ 3ଟା, ଆଉ କିଛି ଟାଇମ୍ ପରେ ସନ୍ଧ୍ୟା ହେଇଯିବ। ଆଉ ଆମେ 11ଟା ପାଖାପାଖିରୁ ଓହ୍ଲେଇବା ଷ୍ଟାର୍ଟ କରିଥିଲୁ, ଆଉ ବର୍ତ୍ତମାନ ଟାଇମ୍ 3ଟା, ମାନେ ଅଲମୋଷ୍ଟ ଆମେ 4 ଘଣ୍ଟା ଚାଲିଲୁନି। ଆଉ ଅଳ୍ପ ବାଟ ଅଛି, ବଟ୍ ଆମେ ଟିକେ ବାଟ ବଣା ହେଇଯାଇଛୁ, ତ ସେଇଥିପାଇଁ ଆମେ ସେ ଭୁଲ ରାସ୍ତାକୁ ଆସିଗଲୁ ଆଉ ଅଲଗା ଜାଗାରେ ବାହାରିବାକୁ ଯାଉଛୁ। ତ ଦେଖାଯାଉ ଆମେ କେତେବେଳେ ଘରକୁ ପହଞ୍ଚୁଛୁ। ପୁଣି ଖୁଲୁଡ଼ି ମହାଦେବ ମନ୍ଦିର ବି ଯିବାର ଅଛି, ତ ଯିବା ୟା ପରେ। ଏଠୁ ବାହାରିଲା ପରେ ଖୁଲୁଡ଼ି ମହାଦେବ ମନ୍ଦିର ଯାଇକି ଟିକେ ବାହାରୁ ଦର୍ଶନ କରି ପଳେଇ ଆସିବା। ଆଉ ବର୍ତ୍ତମାନ ଆମେ ଯାଉଛୁ ଖୁଲୁଡ଼ି ମହାଦେବ ମନ୍ଦିର। ଟାଇମ୍ ବର୍ତ୍ତମାନ ଅଲମୋଷ୍ଟ 4:30, ଆଉ ସୂର୍ଯ୍ୟ ଦେବତା ବୁଡ଼ିବା ପାଇଁ ବ୍ୟସ୍ତ ହେଲେନି। ଯେଉଁ ଆମର ଏଇ ଜାଗାଟା, ଆମର ଯେଉଁ ଡେଷ୍ଟିନେସନଟା ଆଜି ଯେଉଁଟା ଆମେ କଭର କଲୁ, ଆଉ ଖୁଲୁଡ଼ି ମହାଦେବ ମନ୍ଦିର, ଏଇଟା ହେଉଛି ଖୁଲୁଡ଼ି ଗ୍ରାମ ବା ଖୁଲୁଡ଼ି ଗ୍ରାମ ପଞ୍ଚାୟତ ଆଉ ପାଲହଡ଼ା ତହସିଲ ଅନ୍ତର୍ଗତ ଅନୁଗୁଳ ଜିଲ୍ଲାରେ ଯାଉଛି। ତ ଯଦି ଆପଣ ଆସୁଛନ୍ତି ଏଇଠି ଭୁବନେଶ୍ୱରରୁ, ଏହାର ଦୂରତା ହେଉଛି ଅଲମୋଷ୍ଟ 175ରୁ 180 କିଲୋମିଟର, ଆଉ ଅନୁଗୁଳରୁ ତ ଆପଣ ଜାଣିଛନ୍ତି 90 କିଲୋମିଟର। ମେନ୍ ରୋଡ଼ରୁ ଖୁଲୁଡ଼ି ମହାଦେବ ମନ୍ଦିର ହେଉଛି 13 କିଲୋମିଟର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଖୁଲୁଡ଼ି ମହାଦେବ ମନ୍ଦିର, ଆଉ ଇଏ ହେଲା ଖୁଲୁଡ଼ି ମହାଦେବ ମନ୍ଦିରର ଏଣ୍ଟ୍ରି ଗେଟ୍। ତ ଚାଲ ମୁଁ ବୁଲେଇ ଦେଖୁଛି ଆପଣଙ୍କୁ ଖୁଲୁଡ଼ି ମହାଦେବ ମନ୍ଦିର, ଯେଉଁଟାକି ବହୁତ ସର୍ଟ ଟାଇମ୍ ଅନୁସାରେ। ଆଉ ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଖୁଲୁଡ଼ି ମହାଦେବ ମନ୍ଦିରକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଖୁଲୁଡ଼ି ମହାଦେବ ମନ୍ଦିର। ଏଇଟା ଯେଉଁଟା ମହାଦେବ ମନ୍ଦିର, ଆଉ ମନ୍ଦିରର ଠିକ୍ ପଛ ସାଇଡ଼୍ରେ ମାଲ୍ୟଗିରି ପର୍ବତରୁ ବୋହି ଆସିଛି ଖୁଲୁଡ଼ି ଜଳପ୍ରପାତ। ତ ଖୁଲୁଡ଼ି ଜଳପ୍ରପାତର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଖୁଲୁଡ଼ିର ଯେଉଁ ଆମର ୟା ପୂର୍ବରୁ ଯେଉଁ ଆମେ ମାଲ୍ୟଗିରି ପର୍ବତ ଯାଇଥିଲେ, ତ ମାଲ୍ୟଗିରି ପର୍ବତ ଆଉ ଟୋଟାଲ୍ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଖୁଲୁଡ଼ି ମନ୍ଦିର ସମ୍ବନ୍ଧରେ ଟୋଟାଲ୍ ଜାଣିବାର ଅଛି ଆପଣଙ୍କର, ଖୁଲୁଡ଼ି ମନ୍ଦିର ସମ୍ବନ୍ଧରେ ଗୋଟେ ପ୍ରପର୍ ଭିଡ଼ିଓ ଯେଉଁଟା କରାହେଇଛି, ଯେଉଁଟାକି ଖୁଲୁଡ଼ିର ମାହାତ୍ମ୍ୟ ସମ୍ବନ୍ଧରେ ବାବାଙ୍କଠୁ ବୁଝିକି ସବୁ କିଛି ସେଇ ଭିଡ଼ିଓରେ ଦେଖାଯାଇଛି। ତ ସେଇ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, I ବଟନ୍ରେ ମୁଁ ଦେଇଦେଉଛି ଲିଙ୍କ୍, ଆଉ ନହେଲେ ତଳେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ତ ଭିଡ଼ିଓ ଦେଖିଦେବେ ଭାଇମାନେ। ତ ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟା ଏଇଠି ସମାପ୍ତ କରୁଛି। ଆଉ ଭିଡ଼ିଓ ଅବଭିୟସଲି ଭାଇମାନେ ଲାଇକ୍ କରିଦେବେ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।